गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय।
ହାଏ ଫ୍ରେଣ୍ଡସ୍ ମାନେ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ବସିକି ମେହେନ୍ଦି ପକଉଛି। ମୋତେ ତ ମେହେନ୍ଦି କାଟି ଆସିନି, ମାନଚିତ୍ର କାଟୁଛି ପୁରା। ଆଜି ଅଗଷ୍ଟ 15, ମାନଚିତ୍ର କାଟୁଛି ବସିକି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ମୋ ତରଫରୁ। ମୁଁ ବସିକି ମେହେନ୍ଦି କାଟୁଛି। ମୋ ମେହେନ୍ଦି କେନ୍ତରା ହେଇଗଲା। ମୋତେ ତ ମେହେନ୍ଦି କାଟି ଆସେନି, ଯାହା ଯେମିତି ଟିକେ କାଟି ଦେଉଛି। ଆଉ ମୋତେ ଏତେ ଭଲ ମେହେନ୍ଦି କାଟି ଆସେନି। ଥିଲା ମେହେନ୍ଦି, ବସିଥିନି, ମାନେ କ'ଣ କରିବି, ଟାଇମ୍ ପାସ୍ ପାଇଁକା ବସିକି ମେହେନ୍ଦି ଆଙ୍କୁଛି ହାତରେ। ପତିଦେବ ଆମର ଶୋଇଛନ୍ତି। ସିଏ ତ ଛୁଟି ରହିନେ ଖାଲି ଶୋଇଲେ, ତାପରେ ବି ସେ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ନିଦ ତ ଲାଗିବ। ମୋତେ କହୁଥିଲେ ଇନଷ୍ଟାରେ ଭିଡ଼ିଓ ବନେଇବୁ ନା, ଚାଲ ଧରିଦେ ମୋବାଇଲ ବନେଇବୁ। ମୁଁ ବର୍ଷା ହେଉଛି, ଛାତ ଉପରକୁ ଯାଇ ବନେଇ ହେବନି, ସେଥିପାଇଁକା ମୁଇଁ ନା ଥାଉ, ମୁଁ ଆଜି ବନେଇବିନି, ସଣ୍ଡେ ଦିନ ବନେଇବା। ସେ ତାଙ୍କ ଶୋଇଯାଇଛନ୍ତି। ଭାଇ ତାଙ୍କର ଏଇ ଆମ ରୁମ୍ ଯେଉଁ ଯେ ବୁଝାବୁଝି କରୁଛନ୍ତି ସବୁ, ସେ ତାଙ୍କରି ଲାଇନ୍ ଖରାପ ହେଇଛି, ଆସିଥିଲେ ଡାକିବା ପାଇଁକା, ଦେଖିବା ପାଇଁ, ସଜାଡ଼ିବା ପାଇଁ। କାଲି ଯାଇଥିଲେ, ଦେଖିକି ଆସିଥିଲେ। କ'ଣ କହିଥିଲେ ଜିନିଷ ସୁଇଚ୍ ଫୁଇଚ୍ କ'ଣ କହିଥିଲେ ଆଣିବା ପାଇଁକା, ଆଜି ନେଇକି ଆସିଛନ୍ତି। ସେଥିପାଇଁ ଆସିଥିଲେ ଡାକିଥିଲେ ଟିକେ ସଜାଡ଼ିବା ପାଇଁକା। ଭାଇ ଯାଇଛନ୍ତି ତାଙ୍କ ରୁମ୍କୁ, ମୁଁ ମୋର ବସିକି ମୋ କାମ ଚଲେଇଛି। ଆଉ କ'ଣ, ତା ସହିତ ଆପଣମାନଙ୍କ ସହିତ କଥା ହେଉଛି। ମୋ ଫ୍ୟାମିଲି ମେମ୍ବର, ମୋର ଫ୍ରେଣ୍ଡସ୍, ଆପଣମାନେ ସବୁ କିଛି ମୋର। ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଯଦି କେହି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଯେବେ ବି ଯେଉଁ ଭିଡ଼ିଓ ଛାଡ଼ିବି, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସବସ୍କ୍ରାଇବ୍ କରିକି ରଖିଥିଲେ ସିନା ପହଞ୍ଚିବ, ସବସ୍କ୍ରାଇବ୍ ନ କରିଥିଲେ ପହଞ୍ଚିବ କେମିତି? ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ମୋ ପାଇଁ ପରସି ଦିଅନ୍ତୁ। ମୋର ଯେଉଁଠି କେଉଁଠି ଯଦି କିଛି କହିବାର ଭୁଲ ହେଉଥିବ, ତାହେଲେ ମୋତେ କ୍ଷମା ବି କରନ୍ତୁ। ଆପଣଙ୍କର ସେଇଟା ବି ଆଶା କରୁଛି, ଆପଣମାନେ ନିଶ୍ଚୟ ମୋତେ କ୍ଷମା କରିବେ ଯଦି ଯେଉଁଠି କିଛି ଭୁଲ ରହୁଥିବ ବୋଲି। ମୋତେ କମେଣ୍ଟ କରିକି ଜଣାନ୍ତୁ ବି ମୋର କେଉଁଠି କ'ଣ ଭୁଲ ରହିଲା, ମୁଁ ସେଟାକୁ ଆଉ ପୁନର୍ବାର ମାନେ ଯେମିତି ସେ ଭୁଲ ନ ହେବ ସେ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେବେଳେ ଟାଇମ୍ ପାଉଛନ୍ତି, କାମ ଯାହା ତ ସମସ୍ତେ ହାଉସ୍ ୱାଇଫ୍ କି ଯେଉଁମାନେ ଯାହା ବି କରନ୍ତୁ, ସମସ୍ତଙ୍କ ପାଖରେ ତ ଟାଇମ୍ର ଅଭାବ ବହୁତ। ଯେତେବେଳେ ବି ଟାଇମ୍ ମିଳୁଛି, ମୋ ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିଲେ ମୋତେ ବହୁତ ଖୁସି ଲାଗିବ। ତା ସାଙ୍ଗେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ବି କରନ୍ତୁ। ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି ମୁଁ କେତେ କଷ୍ଟରେ ଭିଡ଼ିଓ ବନଉଛି, ଏଡ଼ିଟ୍ କରୁଛି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରୁଛି। ସେଇ ଅନୁସାରେ ମୋତେ ବି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କେମିତିଆ କଦଳୀ ଫୁଲ ଭଳିଆ ହେଲା। ଆଉ କିଛି ବି କାଟିବିନି, ଖାଲି ଆଙ୍ଗୁଳିଆ ପଚେଇ ନେଇଯିବି। ମୋତେ ଆଙ୍ଗୁଳିଆ ପଚେଇଲେ ଏଇ ଯେଉଁ ପାଖ ଭଲ ଲାଗେ। ଭାବୁଛି ଆଉ କିଛି କରିବିନି କରିବିନି, ପୁଣି ଗୋଟେ କରିଦେଉଛି। ସେ ଯାହା ମନକୁ ଆସୁଛି କରିଦେଉଛି ଗୋଟେ ଗୋଟେ। ଆଉ ଟାଇମ୍ ଆସି ହେଇଗଲାଣି 5ଟା କି 5:30 ଭଳିଆ ଟାଇମ୍ ହେଇଗଲାଣି। ପର୍ଟିକୁଲାର ଟାଇମ୍ ଦେଖିନି, ଭାବୁଛି 5ଟା ସାଢ଼େ ସେତେବେଳେ ଦେଖିଥିଲି 7ଟା କେତେ ହେଇଥିଲା, ଭାବୁଛି 5ଟା 5:30 ହେଇଯିବଣି। ବସିକି ଇନଷ୍ଟାରେ ଭିଡ଼ିଓ ବନଉଥିଲି ଗୋଟେ ଦୁଇଟା ଏମିତି ଖାଲି ବସି ବସି ବନେଇ ଦେଇଛି।
ସେମିତି କିଛି ପ୍ରିପେୟାର ହେଇକି ବନେଇନି। ଆଉ ଆପଣମାନେ ଯଦି ମୋ ଇନଷ୍ଟା ଜାଣିନାହାନ୍ତି, ତାହେଲେ ଶୁଭସ୍ମିତା 7249 ମୋର ହେଲା ଇନଷ୍ଟାଗ୍ରାମ ID। ମୁଁ ଇନଷ୍ଟାଗ୍ରାମ ଆଇଡ଼ିକି ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ମୋତେ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ମୋ ତ ୟୁଟ୍ୟୁବରେ ଆପଣମାନେ ମୋତେ ଭଲ ପାଇବା ଜମା ବି ଦେଉନାହାନ୍ତି। ମୋ ଭ୍ୟୁ ମାନେ ଯେତିକି ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ ଚ୍ୟାନେଲକୁ କରୁନାହାନ୍ତି। ତା ସାଙ୍ଗେ ଫାଷ୍ଟରୁ ଲାଷ୍ଟ ପାଇଁ ଭିଡ଼ିଓକୁ ଜମା ବି ଦେଖୁନାହାନ୍ତି। ନିହାତି ମୋତେ ଭଲ ପାଇବା ଦିଅ, ସପୋର୍ଟ କରନ୍ତୁ। ସେଟା ଆପଣମାନଙ୍କ ପାଖରୁ ଆଶା କରୁଛି, ନିହାତି ମୋତେ ଆପଣମାନେ ସପୋର୍ଟ କରିବେ ବୋଲି। ସନ୍ଧ୍ୟାରେ କ'ଣ ନାସ୍ତା ବନେଇ ବସି ଭାବୁଛି। ସକାଳେ ଚକୁଳି ପିଠା କରିଥିଲି, ସେ ବେଟର ବି ଆହୁରି ବଞ୍ଚିଛି, ଫ୍ରିଜରେ ଅଛି। ସେ ଚକୁଳି ପିଠା କରିକି ଖାଇବୁ ନା କ'ଣ ପକୁଡ଼ି ଫକୁଡ଼ି କରିମି ବୋଲି ଭାବୁଛି। ସେଇଆ ଭାବୁଛି, କ'ଣ କରିବି ଆଜି। ନାହିଁ ବନ୍ଧାକୋବି ମୋ ପାଖରେ ପକୁଡ଼ି କରିବା ପାଇଁକା। ଦୋକାନ ବି ଆଜି ବନ୍ଦ। ଆଜି ଅଗଷ୍ଟ 15 ବୋଲି ସବୁ ବୁଲାବୁଲି କରିତେ କୁଆଡ଼େ ଯାଇଛନ୍ତି ବୋଧେ, ଦୋକାନ ଫୋକାନ ସବୁ ବନ୍ଦ। ତ ସେଇଥିପାଇଁକା କ'ଣ କରିମି କ'ଣ ଭାବୁଛି। ପକୁଡ଼ି କଲେ ବନ୍ଧାକୋବି ନାହିଁ, ବନ୍ଧାକୋବିରେ ଆମେ ପିଆଜ ରସୁଣ ଖାଉନୁ ଯେହେତୁ ଶ୍ରାବଣ ମାସ। ଶ୍ରାବଣ ମାସ ତ ସୋମବାର ହେଇଗଲା, କାଲି ଲାଷ୍ଟ, ତାପରେ ବୁଧବାର ସଂକ୍ରାନ୍ତି ଗଲା ପରେ ସବୁ ଖିଆଯିବ, ପିଆଜ ରସୁଣ ଖିଆଯିବ। ଆଇଁଷ କ'ଣ ଖାଇବ? ଆପଣଙ୍କ ଜନ୍ମାଷ୍ଟମୀ କେଉଁ ଦିନ କମେଣ୍ଟ କରି କହିବେ ତ। କିଏ କହୁଛନ୍ତି ଗୁରୁବାର, କିଏ କହୁଛନ୍ତି ଶୁକ୍ରବାର। କ୍ୟାଲେଣ୍ଡର କ'ଣ ଲେଖିଛି ଗୁରୁବାର ବୋଲି। ସେଇଟା ଭାବୁଛି, ଦେଖିବା କେଉଁଦିନ। ନ ନାଇଁ, ଶୁକ୍ରବାର ଯଦି ହେଇଥିବ ତାହେଲେ ଆଇଁଷ ଖାଇବାନି ଜନ୍ମାଷ୍ଟମୀରେ। ଯଦି ଗୁରୁବାର ହେଇଥିବ, ଆଇଁଷ ଖିଆଯିବ। ବହୁତ ଦିନ ହେଲା ଖିଆ ହେଇନି ଆଇଁଷ, ମାସଟେ ହେଲାଣି। ସେଥିପାଇଁକା ପଚାରୁଛି, ଆପଣମାନଙ୍କ ଆଡ଼େ କେଉଁ ଦିନ କମେଣ୍ଟ କରି କହିବେ। ମୋର ୟେଲୋ କଲର୍ ନେଲ୍ ପଲିସ୍ କେମିତି ଲାଗୁଛି ଆପଣମାନଙ୍କୁ? ହାତରେ କରୁନି, ଆଙ୍ଗୁଳି କଭର୍ କରୁଛି। ମୋତେ ପକେଇଦେଲେ ଭଲ ଲାଗେ। ମୋତେ ତ ନିଜେ ପକେଇ ଆସେନି, ଯଦି ପକେଇଦେଲେ ମୋତେ ଭଲ ଲାଗେ। ହେଲେ ଏଠି କିଏ ଅଛି ବା ପକେଇବାକୁ? କେହି ତ ନାହାନ୍ତି, ନିଜେ କରିବାକୁ ପଡ଼ିବ। ପତିଦେବକୁ ଆମେ ଥରେ କହିଲି, ମୋତେ ଟିକେ ମେହେନ୍ଦି ପକେଇ ଦିଅନି। କହୁଛନ୍ତି, ମୋତେ ଏଇଟା ଆସିବନି, ଲେଡ଼ିଜ୍ କାମ ମୋତେ ଆସିବନି, ସେ ମେହେନ୍ଦି ଫେହେନ୍ଦି ପକା ମୋ ଦ୍ୱାରା ସେଇଟା ହେଇପାରିବନି, ନିଜେ ନିଜେ ବସିକି ୟୁଟ୍ୟୁବରୁ ଦେଖିକି ପକା। ଅଲରେଡ଼ି ଭିଡ଼ିଓ 8 ମିନିଟ୍ ହେଇଗଲାଣି, ମୁଁ ଏବେ ରଖୁଛି। ମୁଁ ମେହେନ୍ଦି ପକେଇଲାକୁ ତ ବହୁତ ଲେଟ୍ ହେଇଯିବ, ଭିଡ଼ିଓ ସେମିତି ଚାଲିଥିଲେ ବହୁତ ଲଙ୍ଗ୍ ହେଇଯିବ। ମୁଁ ଏବେ ରଖୁଛି। ତାପରେ କ'ଣ ସନ୍ଧ୍ୟାବେଳେ କ'ଣ ନାସ୍ତା ମାସ୍ତା କ'ଣ କରୁଛି ଦେଖିବା। ଆଗେ ମେହେନ୍ଦି ପକେଇ ସାରେ, କ'ଣ କରୁଛି କ'ଣ ନାହିଁ ସେତେବେଳେ ଆପଣମାନଙ୍କ ସହିତ ଦେଖାହେବି। ଘର ମୋର ଝାଡ଼ୁ ଅଛି, ସନ୍ଧ୍ୟାରେ ବହୁତ ସାରା କାମ ଅଛି, ସେତେବେଳେ ଆପଣମାନଙ୍କ ସହିତ ଦେଖାହେବି। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 7:20। କୁଆଡ଼େ ଘଣ୍ଟାଟା ଦେଖାଉନି ବେ, କେଉଁ ପଟେ ରହିଲା? 7:20 ହେଇଯାଇଛି। ଆମର ବସିକି ଆଜି ଚା, ନାଲି ଚା। ମୁଁ ପଚାରିଲି ନାସ୍ତା କ'ଣ କରିମି ସନ୍ଧ୍ୟାରେ ଖାଇବ, ପକୁଡ଼ି କରିମି, ମନା କଲେ, କହିଲେ ପିଆଜ ମିଆଜ ପଡ଼ୁନି, ଭଲ ଲାଗୁନି, କରନି। ଆଉ ହେଉଛି ମେହେନ୍ଦି ପକେଇଥିଲି, ଦେଖନ୍ତୁ ଏମିତି ପଡ଼ିଛି। ମୁଁ ଧୋଇ ନେଲି ସାଙ୍ଗେ ସାଙ୍ଗେ, ଟିକେ ରଖିଥିନି ଭଲ ପଡ଼ିଥାନ୍ତା। ଏପଟେ କାମ କରିମି ବୋଲି ଧୋଇନେନି। କହିଲେ ଆଜି ନାଲି ଚା କର, ଅଟା ଗୁଣ୍ଡ ଭାଜ ପକେଇକି ଚାରେ ଖାଇବା, ଅଟା ଗୁଣ୍ଡ ଭଜା। ଆପଣମାନେ ଖାଆନ୍ତି କି ନାହିଁ ନିହାତି କମେଣ୍ଟ କରି କହିବେ। ଆମ ଆଡ଼େ ବେଳେବେଳେ, ସବୁବେଳେ ବେଳେବେଳେ ଇଚ୍ଛା ହେଲେ ଖାଆନ୍ତି, ଅଟା ଗୁଣ୍ଡକୁ ଭାଜିକି ଚାହାରେ ପକେଇକି ଖାଆନ୍ତି। ଇଏ ଆଜି ସେଇଆକୁ ଖାଉଛନ୍ତି। କହିଲେ ଯେ ମୁଁ ଖାଇବି ଆଜି ଅଟା ଗୁଣ୍ଡ, ମୋର କାହିଁ ଇଚ୍ଛା ହେଉଛି ଅଟା ଗୁଣ୍ଡ ଭାଜ ଆଉ ହେଉଛି ଚା କର ବୋଲି। ଅଛି ମୋର ମୁଁ ଖାଇବି। ଏପଟେ ବସେଇଛି ଚା, ସିଏ ନାଲି ଚା ପିଇଲେ, ମୁଁ କ୍ଷୀର ଚା ମୋର ବସେଇଛି, କ୍ଷୀର ଚା। ଏପଟରେ ଚକୁଳି।
ସକାଳେ କାଲି ରାତିରେ ବେଟର ବନେଇ ରଖିଥିନି, ସକାଳେ ଚକୁଳି କରିଥିନି, ଖାଇଥିନୁ ସମସ୍ତେ। ଆଉ ବହକି ଥିଲା କିଛି, ଅଳ୍ପ ଟିକେ ବହକି ଯାଇଥିଲା ଦେଖନ୍ତୁ। ସେ ଏଇନା ମୁଁ ବଟନେଇ ନେଉଛି, କାଲି ରଖିନେ ଆମ୍ବିଳା ହେଇଯିବ ନା। ଆଉ ସେ ତ ଭାଇ ମନା କଲେ, ମୋ ପେଟ ଭଲ ନାହିଁ, ମୁଁ ନା କିଛି ଖାଇବିନି ବୋଲି। ଖାଇଲେ ନାହିଁ କିଛି ବି। ମୁଁ କହିଲି ଟିକେ ଆଉ କ'ଣ ଖାଇଦିଅ, ମନା କଲେ। ନା କ'ଣ କରିବି? ସେ ଚା କହିଲେ ଯେମିତି ଚାହା ଆଉ ଅଟା ଗୁଣ୍ଡ ଖାଇବେ ବୋଲି, ସେଇଠୁ ମୁଁ ନହେଲେ ମ୍ୟାଗି ଫ୍ୟାଗି କ'ଣ କରିଥାନ୍ତି, ମନା କଲେ। ମୁଁ ସେଥିପାଇଁ ମୋର ଚକୁଳି କରିନେଉଛି। ଏପଟରେ ଚା ଦେଖନ୍ତୁ ଫୁଟିଗଲାଣି। ଚାହା ଚକୁଳି ପିଠା ଖାଇନେବି ମୋର। ଆଉ ରୋଷେଇ ରାତି ପାଇଁ କରିବି ଡାଲି। ଦେଖନ୍ତୁ, ପ୍ରେସରରେ ଧୋଇକି ଲୁଣ ହଳଦୀ ପକେଇ ରଖିନେଇଛି। ଓହ୍ଲେଇ ସାରିକି ଡାଲିଟା ବସେଇଦେବି, ବସେଇ ଦେଇକି ଯିମି ଖାଇବି। ଡାଲି ସିଟି ମାରିଦେନେ କ'ଣ ଝୁଲଣ ଫୁଲଣ ଅଛି, କ'ଣ ଭଜା କରିଦେବି। ଆଉ ଗାଧୁଆଲ ତରକାରୀ ଟିକେ ଅଛି, ଡାଲି ଭାତ ବି ଅଛି ଅଳ୍ପ, ଦୁଇଟା ଦିନର ଭାତ ବହକି ଯାଇଛି। ଆଉ ଗୋଟେ ଚାଉଳ ଭାବୁଛି ପ୍ରେସରରେ ସିଟି ମାରିଦେବି ବୋଲି। ଦେଖାଯାଉ କ'ଣ ହେଉଛି। ଦେଖିବା ତାହେଲେ ସନ୍ଧ୍ୟା ନାସ୍ତା କ'ଣ। ଚକୁଳି ଚା ସାଥିରେ ଚକୁଳି, ତାଙ୍କର ଚା ସାଥିରେ ଅଟା। ମୋର କ୍ଷୀର ଚା, ତାଙ୍କର ନାଲି ଚା। ଦୁଇଟା ହେଇଗଲା, ଆଉ ଗୋଟେ ବନେଇବେ। ଆଉ ଯେତିକି ବେଟର ବଳିବ ରଖିଦେମି, ତା ସକାଳ ଆଉ ଦୁଇଟା କରିକି ନ ଖାଇଲେ ଆଉ କ'ଣ କରିବି? ସେ ନ ଖାଇବେ, ମୋର ଏକୁଟିଆ କରି କେତେ ଖାଇପାରିବି କି? ଫ୍ରିଜରେ ରଖିଦେଇଥିବି, ଆମ୍ବିଳା କିଛି ହେବନି, ଫ୍ରିଜରେ ରଖିଦେମି। ଏ ଧନ, ଖାଇବ ନା ଇଏ ଚକୁଳି? ଜମା ଖାଇବନି? ଗୋଟେ କତରୁ ଖାଉନ। କ'ଣ କହୁଛ? ଖାଇବେନି ତାହେଲେ ଥାଉ, ମୁଁ ଆଉ କରିବିନି। ତିନିଟା ଖାଇବି। ଏଇନା 7:30 ହେଲାଣି। ଆଉ ଭାତ ପେଟ ପୁରା ପୁରା ଖାଇଲେ ଭାତ ଆଉ ଖାଇ ହେବନି ଭାବୁଛି। ହଉ, ଚା ବି ଫୁଟିଗଲାଣି, ବନ୍ଦ କରିଦିଏ। ମୁଁ ଯାଏ ଏବେ କରିନେଇକି ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି।
ଖାଇସାରି ବନ୍ଦ କରୁଛି।
ଆମ ବୁଢ଼ା ଭାଇ ବସି ଯାଇଛନ୍ତି ଖାଇବା ପାଇଁ।
ଆମ ବୁଢା ବଇଛି, ତାକୁ କହୁଛି ଆମ ବୁଢା ବଇଛି ଖାଇବାକୁ।
ବୁଢ଼ା କହିଛି ନା?
ହ୍ୟାଲୋ।
ଭାଇ ବସିଛନ୍ତି।
ଟୋକା ଶୋଇଛନ୍ତି।
ଟୋକା ଶୋଇଛି।
ଆଉ ମୋବାଇଲ ଧରି ବୁଲୁଛନ୍ତି।
ଶୋଇଛି। ଟୋକଳି ମୋବାଇଲ ଧରି, ଭାଇ କହୁଛନ୍ତି ଟୋକଳି ମୋବାଇଲ ଧରି ବୁଲୁଛି, ଟୋକା ଶୋଇଛି। ଭାଇ, ରୋଷେଇ ହେଇଗଲା ଖାଇବା ପାଇଁକା। ଭାଉଜ ସାଙ୍ଗେ କଥା ହେଉଛନ୍ତି ଭାଇ। ଖାଇବା ପାଇଁ ବି ଆସିଲେଣି, କହୁଛନ୍ତି ଭୋକ ଲାଗିଲାଣି, ଏବେ ଖାଇଦେବୁ। ରୋଷେଇ ହେଇଯାଇଛି ଦେଖନ୍ତୁ, ଭେଣ୍ଡି ଆଳୁ ଭଜା।
ସବୁ ଦେଖେଇଥିଲା, ସବୁ ବ୍ଲଗରେ ଦେଖ, ଡାଲି ସବୁ ସବୁ।
ମୁଗ ଡାଲି, ମୁଗ ଡାଲି, ଭେଣ୍ଡି ଆଳୁ ଭଜା।
ଭାଇ, ଦେଖିଲୁ?
ଦିନ ତରକାରୀ।
ଉକୁଣି ବାଛି ଖାଉଛି ନା କଣ?
ଏଠି ପ୍ରେସରରେ ଭାତ ଦେଖନ୍ତୁ, ଗ୍ୟାସ୍ ମ୍ୟାସ୍ ପୋଛି କଡ଼େଇ ମଡ଼େଇ ମାଜି ନେଇଛି। ସବୁ କାମ ଖତମ, ଖାଲି ଖାଇବୁ। ଖାଇବା ଖାଇସାରିଲା ପରେ ଯେଉଁ ବାସନ ଦୁଇଟା ବାହାରିବ ମାଜିଦେମି, ସରିବ। ଯାଉଛୁ ଆମେ ଖାଇବୁ। ମୁଁ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କରିବା ଭୁଲିବେନି। ରହୁଛି, ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ, love you all, good night.
ମୁଗ ଡାଲି।